ସାର୍ଥକରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଛି ନୂଆ ମେଗା ଧାରାବାହିକ ସନ୍ଧ୍ୟା ରାଗିଣୀ। ସୋମବାରରୁ ଶନିବାର ସନ୍ଧ୍ୟା 6ଟା 30ରେ କେବଳ ଜି ସାର୍ଥକରେ ଏହି ମେଗା ଧାରାବାହିକ ଦର୍ଶକମାନେ ଦେଖିପାରିବେ। ପାରିବାରିକ କାହାଣୀକୁ ନେଇ ଏହା ସମ୍ପୂର୍ଣ୍ଣ ଭାବରେ ଆଧାରିତ। ମୁଖ୍ୟତଃ ଦୁଇ ଭଉଣୀଙ୍କୁ ନେଇ ଏହି ଧାରାବାହିକଟି ଆରମ୍ଭ ହୋଇଛି। ଗୋଟିଏ ଭଉଣୀ ଗାଁର ରୀତିନୀତି ଅନୁସାରେ ବଢ଼ି ଆସିଛି ତ ଆଉ ଗୋଟିଏ ଭଉଣୀ ଲଣ୍ଡନର ସହରୀ ଢାଞ୍ଚାରେ ବଢ଼ି ଆସିଛି। ଗୋଟିଏ ଯୌଥ ପରିବାରରେ କେମିତି ରହିବା ଦରକାର, ଏହି ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ, ଏହି ଧାରାବାହିକରେ କେଉଁ କେଉଁ କଳାକାରମାନେ ଅଛନ୍ତି, ଏହି କଳାକାରମାନେ ସେମାନଙ୍କର ଚରିତ୍ର ବିଷୟରେ କ'ଣ କହୁଛନ୍ତି।
ମୋର ବହୁତ ବଡ଼ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଦର୍ଶକମାନଙ୍କ ଭଲ ପାଇବାକୁ ନେଇକି ଆମେ ଚାଲୁ, ସେମାନଙ୍କ ଆଶୀର୍ବାଦ, ସେମାନଙ୍କର ଭଲ ପାଇବା ଏମିତି ଥାଉ ଆମ ଉପରେ। ଏଇଟା ଜି ସାର୍ଥକରେ ଏଇ 2 ତାରିଖରୁ ଆରମ୍ଭ ହେଇଛି ଆମର 6:30ରେ।
ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କର ପ୍ରିୟ ସିରିଏଲ୍ ସନ୍ଧ୍ୟା ରାଗିଣୀର ରାଗିଣୀ। ସିରିଏଲ୍ ବିଷୟରେ ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ତ ଆମ ସିରିଏଲ୍ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ବି ଦିଅନ୍ତୁ। ଆଉ ଏବେ ଦିୱାଲି ପାଇଁ ସିକ୍ୱେନ୍ସ ହେଉଛି, ପୁଷ୍କର ପୂଜା ଚାଲିଛି, ରାଗିଣୀର ମାମାଙ୍କର ପୁଷ୍କର ପୂଜା ଚାଲିଛି। ଆପଣମାନେ ତ ଦେଖିଥିବେ ରାଗିଣୀ ଲଣ୍ଡନରୁ ଆସିକି କେତେ ଷ୍ଟ୍ରଗଲ୍ କରିଛି ରଘୁରାଜ ପରିବାରରେ ରହିକି, ଓଡ଼ିଶାରେ ରହିକି ଏବେ ପର୍ଯ୍ୟନ୍ତ ବି କରୁଛି ବହୁତ ଡିଫିକଲ୍ଟି ସହିତ। ତାଙ୍କ ମାମାର ପୁଷ୍କର ପୂଜା ବି ହେଉଛି। ଆପଣମାନେ ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ଏପିସୋଡ଼୍ସ ଆସିବ, ବହୁତ ବଢ଼ିଆ କାହାଣୀ ଅଛି।
ସମସ୍ତଙ୍କୁ ତ ମୁଁ ପ୍ରଥମେ ଜୟ ଜଗନ୍ନାଥ କହିବି। ଆମ ସମାଜ ଭିତରେ ଯାହା ବି ସବୁ ମାନେ ପରମ୍ପରା ହଉ, ଯାହା ବି କିଛି ଲୋପ ପାଇଯାଉଛି, ସେଗୁଡ଼ାକ ଆମେ ଏଥିରେ ଦେଖାଇବାକୁ ଚେଷ୍ଟା କରିଛୁ। ଏଇ ସିରିଏଲଟି ନାଁ ହେଉଛି ସନ୍ଧ୍ୟା ରାଗିଣୀ। ଏଥିରେ ଦୁଇଟି ଚରିତ୍ର ଅଛନ୍ତି, ଗୋଟେ ସନ୍ଧ୍ୟା ଆଉ ଗୋଟେ ରାଗିଣୀ। ଗୋଟେ ଲଣ୍ଡନ ଫେରନ୍ତା ଆଉ ଗୋଟେ ଏଇଠି ଆମ ଘରର ଦେଶୀ, ମାନେ ଆମ ଘର ପରମ୍ପରାର ଯେଉଁ ନୀତି ନିୟମ ପାଳନ କରୁଥିବା ଗୋଟେ ଝିଅ ସନ୍ଧ୍ୟା। ସେ ଆମ ଘରର ଯାହା ବି ଯେମିତି ନୀତି ନିୟମ ତାକୁ ଦିଆଗଲା, ତାକୁ ଶିଖାଗଲା, ସେ ଆଜି ପର୍ଯ୍ୟନ୍ତ ସେଇଗୁଡ଼ାକୁ ଦେଖିକି ସେ ମାନେ ପାଳନ କରିଚାଲିଛି।
ଏଇଟା ହେଉଛି ଗୋଟେ ମିକ୍ସଅପ୍ ସିରିଏଲ୍, ଯେମିତିକି ଲୋକମାନେ ଅଲରେଡ଼ି ବହୁତ ଦେଖି ସାରିଛନ୍ତି, ବହୁତ ଭଲ ପାଇବା ବି ଦେଇସାରିଛନ୍ତି, ଟିକେ ଟିକେ ତାଙ୍କ ପାଖରେ ପହଞ୍ଚି ବି ଯାଇଥିବ। ଫିର୍ ବି ମୁଁ କହିଦେଉଛି, ସନ୍ଧ୍ୟା ରାଗିଣୀ ଷ୍ଟୋରିଟା ସହର ଆଉ ଗାଁର ମିକ୍ସଅପ୍ଟା ଅଛି। ଯେମିତିକି ସନ୍ଧ୍ୟା ହେଉଛି ଗୋଟେ ଗାଉଁଲି ଝିଅଟିଏ, ଗୋଟେ ଯୌଥ ପରିବାରରୁ ବିଲଙ୍ଗ କରେ। ସେ ସବୁବେଳେ ସଂସ୍କାରୀ, ମାନେ ଯେମିତିକି ଓଢ଼ଣା ପକେଇକି ଚାଲୁଥିବ, ଲୋକମାନଙ୍କୁ ଦେଖିଲେ ମୁଣ୍ଡ ନଇଁକି ତଳେ ଚାଲୁଥିବ, ମାର୍କେଟ ଯିବା, ଏଠିକି ଯିବା, ଏଠି ବୁଲିବା, ସେଠି ବୁଲିବା, ଏସବୁ ତା ପ୍ୟାରେଣ୍ଟସ୍ ମାନେ ତାକୁ ଶିଖେଇ ନାହାନ୍ତି। କିନ୍ତୁ ରାଗିଣୀ ତାର ଓଲଟାଟା, ମାନେ କାହାକୁ ଡର ନାହିଁ, କାହାକୁ ଖାତିର ନାହିଁ, କଲ୍ ଆସିଲେ ଫଟକି ଉଠେଇକି କିଛି ବି ସୋଦି ଦେଇଦେବ, ଏଇ ଟାଇପ୍ର ହିଁ ସିଏ।
ନମସ୍କାର, ମୁଁ କେକେ। ଏଇ ଯେଉଁ ସନ୍ଧ୍ୟା ରାଗିଣୀ ଧାରାବାହିକରେ ମୋ ଚରିତ୍ରଟି ଚୌଧୁରୀ ରଘୁରାଜ ଦାସର ଚରିତ୍ର, ଯିଏକି ସମସ୍ତଙ୍କ କଥା ବୁଝେ, ଭଲ ଭାବରେ ବୁଝେ, ଗାଁରେ ବି କଥା ବୁଝେ। ମୁଁ ଗୋଟେ କହିହେବ ଯେ ଏଇ ଚରିତ୍ରଟି ଗୋଟେ ଯେଉଁ କୂଳରକ୍ଷାକାରୀର ଚରିତ୍ର, ମାନେ ବହୁତ ସଂସ୍କାରୀ ପିଲା, ତ ଏଇଭଳି ଭାବରେ ଏ ଚରିତ୍ରଟି। ସନ୍ଧ୍ୟା ରାଗିଣୀ ଯେଉଁ ଶୋଟି ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଗୁଡ଼ାଏ ମେସେଜ୍ ବି ଏମାନଙ୍କ ପାଖକୁ ଆସୁଛି। ତ ବହୁତ ଆମମାନଙ୍କ ପାଇଁ ଗୋଟେ ଅତ୍ୟନ୍ତ ଭଲ କଥା ଯେ ଆପଣମାନେ ଟାଇମ୍ ନିଜର ବାହାର କରିକି ଏ ଶୋଟିକୁ ଦେଖୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆହୁରି ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆହୁରି ଏମିତି ଆଶୀର୍ବାଦ ଆମମାନଙ୍କୁ ଦେଇ ଚାଲନ୍ତୁ, ଆମମାନେ ଆହୁରି ଭଲ ଭଲ ଅଭିନୟ କରିପାରୁ ଆପଣମାନଙ୍କ ସାମ୍ନାରେ।
ସନ୍ଧ୍ୟା ରାଗିଣୀ ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ପରିବାରର କାହାଣୀ, ଯେଉଁଠିକି ଗୋଟେ ସଂସ୍କାର, ଗୋଟେ ଶିକ୍ଷା ଦୀକ୍ଷା, ଗୋଟେ ପରମ୍ପରାକୁ ନେଇକି ଗୋଟେ ଫ୍ୟାମିଲି ହେଇଛି, ଯେଉଁଥିରେ ଚୌଧୁରୀ ଯିଏ ରଘୁରାଜ, ସିଏ ହେଉଛନ୍ତି ମେନ୍ ମୁଖିଆ, ଆଉ ତାଙ୍କର ପତ୍ନୀ ମୁଁ ହେଉଛି ଯଶୋଦା, ଗୋଟେ ଚୌଧୁରୀ ପରିବାର ବଡ଼ ବୋହୂ। ସନ୍ଧ୍ୟା ହେଉଛି ମୋ ଝିଅ ଆଉ ରାଗିଣୀ ହେଉଛି ମୋର ଭଉଣୀର ଝିଅ। ତ ମୋ ଭଉଣୀକୁ ମୁଁ ଛୋଟବେଳେ କିଛି କାରଣ ପାଇଁ ସେ ମୋଠୁ ଦୂରେଇ ଯାଇଥିଲା, ସେ ଏବେ ଏଇ ଦୁନିଆରେ ନାହିଁ। ତା ଝିଅକୁ ମୁଁ ନିଜ ଝିଅ ରୂପରେ ମୋ ପାଖରେ ରଖିଛି। ତାକୁ ମୋ ପରିବାର ସହିତ କେମିତି ତାକୁ ଆମେ ସମ୍ମାନ ସହିତ ସେ ପରିବାରର ଜଣେ ମାନେ ମେମ୍ବର ହେଇ, ସଦସ୍ୟ ହେଇ ରହୁ, ତ ସେଇଟାକୁ ନେଇକି ଫାଇଟ୍ ଚାଲିଛି। ଆପଣମାନେ ସବୁବେଳେ ସମସ୍ତେ ଦେଖୁଥିବେ ହିରୋ ହିରୋଇନ୍ ବେସ୍ଡ ସିରିଏଲ୍ କି ଶାଶୁ ଟର୍ଚର୍ କରୁଥିବ ବୋହୂକୁ, କିନ୍ତୁ ଏଇଟା ଗୋଟେ ଭିନ୍ନ ଧରଣର ପାରିବାରିକ ଶୋ। ବହୁତ ସୁନ୍ଦର ଷ୍ଟୋରି। ଆପଣମାନଙ୍କର ସପୋର୍ଟ ଦରକାର, ବ୍ଲେସିଂ ଦରକାର। ଆଉ ସନ୍ଧ୍ୟା ରାଗିଣୀ ଦେଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ।
ଆଉ ଦୀପାବଳି ଆସୁଛି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ଦୀପାବଳିଟା ବହୁତ ସୁନ୍ଦରରେ କଟୁ ଆଉ ଭଲ ଭାବରେ କଟୁ। Thank you, ନମସ୍କାର।